ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଆମ ପୃଥିବୀର ପାଠ-2 ମହାସାଗର ଏବଂ ମହାଦେଶ। ତ ବିଷୟକୁ ଅତି ସହଜରେ ବୁଝିବା, ତା ସହିତ ବିଷୟବସ୍ତୁ ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ବିଷୟ ନାମ ହେଉଛି ଆପଣମାନଙ୍କର ମହାସାଗର ଏବଂ ମହାଦେଶ, ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟ ଆମେ କରିସାରିଛନ୍ତି, ତ ଯେଉଁମାନେ କି କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଯାଇ କରିନେବେ। ତ ମହାସାଗର ହିଁ ସବୁକିଛି। ଏହା ଭୂପୃଷ୍ଠତଃ 7 ଦଶମାଂଶରୁ ଅନ୍ତର୍ଭୁକ୍ତ କରେ। ତ ଦେଖନ୍ତୁ, ମହାସାଗର ହିଁ ସବୁକିଛି। ବଡ଼ ବଡ଼ ମହାସାଗର ଜାଣିଥିବେ ଆପଣମାନେ। ଏଇଟା ଆପଣମାନେ ଏଇ ଉକ୍ତିଟା କହିଛନ୍ତି କିଏ ନା ଜୁଲନ୍ସ ବର୍ନ କହିଛନ୍ତି, 1870ରେ କହିଛନ୍ତି। ଏହାର ବାୟୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ହୋଇଥାଏ। ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ, କାରଣ ସେ ସବୁଠି ଜୀବନର ସୃଷ୍ଟି ବା ପରିବ୍ୟାପ୍ତକୁ ଅନୁଭବ କରେ। ତ ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର। ପୃଥିବୀର ସମୁଦ୍ର ଆରମ୍ଭ ହୋଇଥିଲା, ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ ନାହିଁ। ତ ଏହି ଉକ୍ତିଟି କହିଥିଲେ ଜୁଲନ୍ସ ବର୍ନ କହିଥିଲେ। ତ ଆମେ ଏ ବିଷୟରେ ପଢ଼ିବା ମହାସାଗର ଏବଂ ମହାଦେଶ କ'ଣ, ମହାସାଗର ଏବଂ ମହାଦେଶ କ'ଣ, ସେଗୁଡ଼ିକୁ କିପରି ନାମିତ ହୋଇଛନ୍ତି ଏବଂ ସେମାନଙ୍କର ବଣ୍ଟନ କିପରି ହୋଇଛି। ତା ସହିତ ଆମେ ଆଉ କ'ଣ ପଢ଼ିବା ନା ମହାସାଗର ଏବଂ ମହାଦେଶ ମାନବ ଜୀବନ ସମେତ ପୃଥିବୀର ଅନ୍ୟାନ୍ୟ ଜୀବଜଗତକୁ କେଉଁ ଉପାୟରେ ପ୍ରଭାବିତ କରୁଛି, ତ ସେସବୁ ବିଷୟରେ ପଢ଼ିବା। ଆପଣମାନେ ଚିତ୍ରଟା ଦେଖନ୍ତୁ, ଏଇଟା ହେଉଛି ଆମର ପୃଥିବୀ ହେଲା। ପୃଥିବୀରେ ଦେଖନ୍ତୁ, ଏଇ ଯେଉଁ ନୀଳ ନୀଳ ଅଂଶ କିଛି ଦେଖାହେଉଛି, ଧଳା ଧଳା କିଛି ଅଂଶ ଦେଖାହେଉଛି ହେଲା, ଏଇଟା ହେଉଛି ଆମ ପୃଥିବୀ। ପୃଥିବୀରେ କ'ଣ ଅଛି ନା ଯଦି ଆମେ ଦେଖିବା 2/3 କହିପାରିବା, ଅଧିକାଂଶ ବହିରେ 3/4 କହୁଛନ୍ତି। ଆମର 2/3 ହେଉଛି ଜଳ, ତା ଭିତରୁ ସମୁଦ୍ର ଅଧିକ ଅଛି। ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ତ ଚାଲ ଆମେ ଗ୍ଲୋବକୁ ଫେରିଯିବା ଏବଂ ଗ୍ଲୋବକୁ ଧୀରେ ଧୀରେ ଘୁରାଇ କିମ୍ବା ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ କରାଯାଇଥିବା ପୃଥିବୀର ଚିତ୍ରକୁ ଦେଖିବା। ତୁମେ ଦେଖିଥିବ ଚିତ୍ରର କେଉଁ ରଙ୍ଗ ଅଧିକ? ନିଶ୍ଚିତ ଭାବରେ ତୁମେ ଦେଖିଥିବ ଚିତ୍ରରେ ନୀଳ ରଙ୍ଗ ଅଧିକ ଅଛି। ତ ଏଇ ନୀଳ ରଙ୍ଗ କ'ଣ ପ୍ରତିନିଧିତ୍ୱ କରୁଛି ନା ଏଇ ଯେଉଁ ନୀଳ ରଙ୍ଗଟି ଆମର ଜଳ, ଏହା ହେଉଛି କ'ଣ? ଜଳ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଂଶ ଜଳରେ ଆଚ୍ଛାଦିତ। ପ୍ରାୟ 3/4 ଆମର କ'ଣ ଅଛି? ଜଳ ଅଛି। ସେଥିପାଇଁ ମହାକାଶରୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ଦେଖାଯାଏ। ଯଦି ଆମେ ମହାକାଶରୁ ଦେଖିବା, ପୃଥିବୀ ଆମକୁ କେମିତି ଦେଖାଯିବ? ନୀଳ ଦେଖାଯିବ। ତେଣୁ ଆମେ କ'ଣ ନୀଳ ଗ୍ରହ ବୋଲି କହୁଛନ୍ତି। ତ ପୃଥିବୀକୁ କାହିଁକି ଆମେ ଗୋଟେ ନୀଳ ଗ୍ରହ କହିବା, ଏବେ ଲେଖି ହେବ ନା ନାହିଁ? ତ ମହାକାଶରୁ ଯେତେବେଳେ ଆମେ ପୃଥିବୀ ପୃଷ୍ଠକୁ ଦେଖନ୍ତି, ସେତେବେଳେ ଆମକୁ ନୀଳ ଦେଖାଯାଏ, କାହିଁକିନା ମହାକାଶରୁ ଜଳଟା ନୀଳ ରଙ୍ଗର ଦେଖାଯାଏ। ତେଣୁ ପୃଥିବୀକୁ ମଧ୍ୟ ଆମେ ନୀଳ ଗ୍ରହ ବୋଲି କହୁଛନ୍ତି। ତ ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ଆମେ କ'ଣ ବୋଲି କହୁଛନ୍ତି? ମହାସାଗର କହୁଛନ୍ତି। ବୃହତ୍ତମ ଜଳକୁ ଆମେ କ'ଣ କହୁଛନ୍ତି? ମହାସାଗର ବୋଲି କହୁଛନ୍ତି। କିନ୍ତୁ ପୃଥିବୀରେ ଚିତ୍ରରେ ଯେଉଁ ଆମେ ଦେଖିକି ଆଇଲେ 2.1ରେ ଅନ୍ୟ ଏକ ବାଦାମୀ ରଙ୍ଗ ମଧ୍ୟ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ଆମର ଗୋଟେ ବାଦାମୀ ରଙ୍ଗ ଦେଖାଯାଉଥିଲା ଉପର ସାଇଡ଼୍ରେ। ତ ଏଇ ରଙ୍ଗ ହେଉଛି ଭୂମିରୂପ, ଯାହା ପୃଥିବୀର 1/4ରୁ କିଛି ଅଧିକ ଅଞ୍ଚଳକୁ ବ୍ୟାପ୍ତିଛି। ତ ଏହା ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ମହାଦେଶ ବୋଲି କହିବା। ତ ବୃହତ୍ତମ ଜଳାଶୟକୁ ଆମେ ମହାସାଗର କହୁଛନ୍ତି, ଆଉ ଯେଉଁ ରହିଲା ଭୂମି ରୂପ ବିଶାଳ ଭୂମିଖଣ୍ଡକୁ ଆମେ ମହାଦେଶ ବୋଲି କହୁଛନ୍ତି। ତ ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଓ ମହାଦେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହା ସମେତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ମଧ୍ୟ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଏହା ସହିତ ପୃଥିବୀର ମହାଦେଶ ମହାସାଗର ସହିତ ଅନ୍ୟାନ୍ୟ ଉଦ୍ଭିଦ ପ୍ରାଣୀ ମଧ୍ୟ ଅଛନ୍ତି, ସେ ମଧ୍ୟ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଛନ୍ତି। ଏଠି ଦେଖନ୍ତୁ, ପୃଥିବୀର ଜଳଭାଗ ଓ ସ୍ଥଳଭାଗ ବଣ୍ଟନ। ସାଧାରଣତଃ ମହାସାଗର ଏବଂ ମହାଦେଶ ଗୁଡ଼ିକ ବଣ୍ଟନ ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟ ସମାନ ନୁହେଁ। ଆପଣମାନଙ୍କର ଏଠି ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟ ସମାନ ନୁହେଁ।
ତେଣୁ ଦେଖନ୍ତୁ, ଦୁଇଟି ମାନଚିତ୍ରକୁ ଅନୁଧ୍ୟାନ କର। ଏଇ ଯେଉଁ ଦୁଇଟା ମାନଚିତ୍ର ଅଛି, ଏ ମାନଚିତ୍ର ଦୁଇଟାକୁ ଅନୁଧ୍ୟାନ କର। ଏଠାରେ ମଧ୍ୟ ନୀଳ ରଙ୍ଗର ମହାସାଗର ଏବଂ ଛୋଟ ଛୋଟ ବିସ୍ତାରିତ ଜଳରାଶି ଅଛି। ଯେପରିକି ଆମେ କହିବା ସାଗର, ଉପସାଗର, ଏସବୁ ଆମେ କହିବା। ଏପଟା ଦେଖନ୍ତୁ, ଏପଟର ଅଛି ନୀଳ ରଙ୍ଗ, ଏପଟର ନୀଳ ରଙ୍ଗ ଅଛି। ଏପଟ ଅଧିକ ଅଛି, ଦେଖନ୍ତୁ, ଏପଟର ଅଧିକ ଅଛି ଆମର ଭୂମି ଅଛି, ଏପଟ କମ୍ ଭୂମି ଅଛି। ତାହେଲେ ଉଭୟ ଯେଉଁ ଗୋଲାର୍ଦ୍ଧରେ ଆମର ସମୁଦ୍ର ଅଛି, ସ୍ଥଳଭାଗ ମଧ୍ୟ ଅଛି। ତ ସାଗର କ'ଣ ନା ଭୂପୃଷ୍ଠର ମହାସାଗର ଠାରୁ ଅପେକ୍ଷାକୃତ କମ୍ କ୍ଷେତ୍ରଫଳ ଓ ଗଭୀରତା ବିଶିଷ୍ଟ ଲବଣାକ୍ତ ଜଳରାଶିକୁ ଆମେ ସାଗର କହିବା। ଯେମିତି ଆମର ବଙ୍ଗୋପସାଗର ହେଉ, ଆରବ ସାଗର ହେଉ, ଏମାନେ କ'ଣ ନା ମହାସାଗର ଠାରୁ ଅପେକ୍ଷାକୃତ କମ୍ ଓ ଗଭୀରତା ବିଶିଷ୍ଟ ଲବଣାକ୍ତ ଜଳରାଶିକୁ ଆମେ ସାଗର ବୋଲି କହୁଛନ୍ତି। ଏଇଠି ଟିକେ ଦେଖିଦିଅନ୍ତୁ, ଏସବୁ ସାମୁଦ୍ରିକ ଜୀବ ସବୁ, ପ୍ରବାଳ ସ୍ତୂପ, ସାମୁଦ୍ରିକ ଆନିମୋନର ତାରା ହେଲା। ତ ପୃଥିବୀର ଭୂପୃଷ୍ଠରେ ଥିବା ସମୁଦାୟ ଜଳଭାଗର ପ୍ରାୟ ଅଧିକାଂଶ ଭାଗ ମହାସାଗର, ସାଗର ରହିଛି। ତ ଆମର ଯଦି ଯେତିକି ଜଳ ରହିଛି, ଅଧିକାଂଶ 100ରୁ 97 ଭାଗ ଆମର କେବଳ ସମୁଦ୍ର ଜଳ ରହିଛି ହେଲା। ଏଇ ଜଳ ହେଉଛି ଲୁଣିଆ। ସୁତରାଂ ଏହା ମନୁଷ୍ୟ ତଥା ଜୀବଜଗତ ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ। ତ ଆମେ ଲୁଣି ଜଳକୁ ସିଧାସଳଖ ଭାବରେ ବ୍ୟବହାର କରିପାରିବା ନାହିଁ। ତ ମଧୁର ଜଳ ପୃଥିବୀର କମ୍ ପରିମାଣରେ ଅଛି, କମ୍ ଅଂଶ ଅଟେ। ପର୍ବତ ଶିଖରରେ କିଛି ଆମର ହିମବାହ ଆକାରରେ ରହିଯାଇଛି, ବରଫ ଆକୃତିର। ପର୍ବତ ଶିଖରରେ କିଛି ବରଫ ଆକୃତିର ଅଛି। ନଦୀ, ହ୍ରଦ, ପୁଷ୍କରଣୀ ଇତ୍ୟାଦି ଏହି ପ୍ରକାର ଜଳର ମୁଖ୍ୟ ଉତ୍ସ। ତ ବାୟୁମଣ୍ଡଳ ମଧ୍ୟ ଜଳୀୟ ବାଷ୍ପ, ଭୂତଳ ଜଳ ମଧ୍ୟ ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ। ତ ଆମର ଜଳ ହେଲା ଲୁଣି ଜଳ। ଲୁଣି ଜଳ ଗୁଡ଼ିକ ଆମର ସମୁଦ୍ର, ସାଗର, ମହାସାଗର ରହିଲେ, ତ ଏଇ ଜଳ ଗୁଡ଼ିକ ଆମେ ସିଧାସଳଖ ବ୍ୟବହାର କରିପାରିବା ନାହିଁ। ଆଉ ମଧୁର ଜଳ ପରିମାଣରେ ଆମର କମ୍। ଆଉ ମାନେ ପର୍ବତ ଶିଖରରେ ବରଫ ଆକାରରେ, ହିମ ଆକାରରେ କିଛି ରହିଛି। ନଦୀ, ହ୍ରଦ, ପୁଷ୍କରଣୀ, ତା ସହିତ ଆମର ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଛି, ସେସବୁ ମଧ୍ୟ ମଧୁର ଜଳରେ ଯାଉଛି। ଯଦି ପୃଥିବୀରେ ଏତେ ପରିମାଣର ଜଳ ଅଛି, ତାହେଲେ ଜଳ ଅଭାବ ବା ଜଳ ସଙ୍କଟ ବିଷୟରେ ଏତେ ଚର୍ଚ୍ଚା କାହିଁକି? ତ ଆମର ପୃଥିବୀଟା ଯଦି ଚାରି ଭାଗରୁ ତିନି ଭାଗ ଜଳ, ପୁଣି ଆମେ କହୁଛନ୍ତି ଜଳ ଅଭାବ ହେଉଛି କାହିଁକି? କ'ଣ ପାଇଁ ହେଉଛି? କାହିଁକି ନା ଆମର ହେଉଛି 100ରୁ 97 ଭାଗ ଆମର ଜଳ କ'ଣ ନା ଆମେ ବ୍ୟବହାର ଉପଯୋଗୀ ହେଇପାରୁନି। ସମୁଦ୍ର ଜଳ ଗୁଡ଼ିକ ଆମର ସିଧାସଳଖ ବ୍ୟବହାର ଉପଯୋଗୀ ହେଇପାରୁନି। ତ ଯେହେତୁ ମଧୁର ଜଳର ପରିମାଣ ଆମର ଅତି କମ୍, ତେଣୁ ଆମେ ଜଳକୁ ମଧ୍ୟ ସଂରକ୍ଷଣ କରି ରଖିବା। ତ ମହାସାଗର ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ମହାସାଗର ଏଇଠି ଦେଖନ୍ତୁ, ସାମୁଦ୍ରିକ, ସମୁଦ୍ର ଏବଂ ସମୁଦ୍ର ସହିତ ସମ୍ବନ୍ଧିତ ଉଦ୍ଭିଦ, ଯେଉଁଟା ଆମେ ଫ୍ଲୋରା ବୋଲି କହୁଛନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟରେ ଉଦ୍ଭିଦ ଜୀବନ ଯେଉଁଟା ହେଲା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟର ଉଦ୍ଭିଦ ଜୀବନକୁ ଆମେ ଫ୍ଲୋରା କହିବା। ଫନା, ତାପରେ ଆମେ ଦେଖିବା ଫନା କ'ଣ ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ସମୟରେ ପ୍ରାଣୀ ଜୀବନ, ସେଇଟାକୁ ଫନା ବୋଲି କହନ୍ତି। ତ ଏବେ ଆମେ ଦେଖିବା ମହାସାଗର। ତ ଆମେ ଜାଣିଛନ୍ତି ପୃଥିବୀ ପୃଷ୍ଠରେ ପାଞ୍ଚଟି ମହାସାଗର ଅଛି: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଆର୍କଟିକ୍ ମହାସାଗର, ଯେଉଁଟା ଆମେ ତ କହୁଛନ୍ତି ହେଲା, କିମ୍ବା ଆମେ କହିପାରିବା ଦକ୍ଷିଣ ମହାସାଗର। ତ ପାଞ୍ଚଟା ମହାସାଗର ଆମର ଅଛି। ଉତ୍ତର ମହାସାଗର, ଦକ୍ଷିଣ ମହାସାଗର ଆମେ କହିପାରିବା। ତ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର ଆଉ ହେଉଛି ଉତ୍ତର ମହାସାଗର, ଦକ୍ଷିଣ ମହାସାଗର। ଯଦିଓ ଆମେ ପାଞ୍ଚଟି ମହାସାଗରକୁ ତାଲିକାଭୁକ୍ତ କରିଛୁ, ମାନଚିତ୍ର ଏହା ସ୍ପଷ୍ଟ ଯେ ସେମାନେ ପରସ୍ପର ଠାରୁ ପ୍ରକୃତିରେ ବିଚ୍ଛିନ୍ନ ନୁହନ୍ତି। ତ ମାନଚିତ୍ରରେ ଏମାନେ ପରସ୍ପର ବିଚ୍ଛିନ୍ନ ନୁହନ୍ତି। ତ ମାନଚିତ୍ରରେ ମହାସାଗର ଗୁଡ଼ିକର ବିଭାଜିତ ସୀମା ଏକ ପ୍ରଚଳିତ ବ୍ୟବସ୍ଥା ଠାରୁ ଅଧିକ କିଛି ନୁହେଁ। ତ ପ୍ରାକୃତିକ ଦୁନିଆ ଏପରି ସୀମା ଅନୁସରଣ କରେ ନାହିଁ। ଉଦାହରଣ ସ୍ୱରୂପ, ସମୁଦ୍ର ଜଳ କ୍ରମାଗତ ଭାବରେ ବିଭିନ୍ନ ସମୁଦ୍ରରେ ପ୍ରବାହିତ ହୁଏ, ଯାହା ସାମୁଦ୍ରିକ ଜୀବନର ଏକ ସମୃଦ୍ଧି ବିବିଧତା ବଜାୟ ରଖିଥାଏ। ମହାସାଗର ଗୁଡ଼ିକର ଅନେକ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ପ୍ରଜାତି ମଧ୍ୟ ଦେଖିବାକୁ ମିଳେ। ତ ସାମୁଦ୍ରିକ ଉଦ୍ଭିଦ ଜଗତର ଛୋଟ ଛୋଟ ଗଛ ଏବଂ ସମସ୍ତ ସାମୁଦ୍ରିକ ଶୈବାଳ ତା ଭିତରେ ରହୁଛନ୍ତି। ସାମୁଦ୍ରିକ ଉଦ୍ଭିଦ ଭିତରେ ଛୋଟ ଛୋଟ ଗଛ ରହୁଛନ୍ତି, ସାମୁଦ୍ରିକ ଶୈବାଳ ରହୁଛନ୍ତି, ହଜାର ହଜାର ପ୍ରଜାତିର ରଙ୍ଗୀନ ମାଛ, ଡଲଫିନ୍, ତିମି ନାଇଁ କି ଅଗଣିତ ରହସ୍ୟମୟ ଗଭୀର ସମୁଦ୍ର ଜୀବ ମଧ୍ୟ ରହିଛନ୍ତି। ତ ସୂର୍ଯ୍ୟାଲୋକିତ ପୃଷ୍ଠଠାରୁ ଆରମ୍ଭ କରି ଅନ୍ଧାରୁଆ ଗଭୀରତା ପର୍ଯ୍ୟନ୍ତ ସମୁଦ୍ର ପ୍ରତ୍ୟେକ ଅଂଶ ବିବିଧ ଜୀବଜଗତରେ ପରିପୂର୍ଣ୍ଣ। ଏଇଠି ଆପଣମାନେ ମ୍ୟାପ୍ ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଏଇପଟେ ରହିଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର ଏଇଠି ଅଛି ହେଲା, ଭାରତ ମହାସାଗର, ଆର୍କଟିକ୍ ମହାସାଗର ଏସବୁ ଅଛି ନା ନାହିଁ? ତ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ୟୁରୋପ, ଏସବୁ ମ୍ୟାପ୍ ଭଲ ଭାବରେ ଟିକେ ଦେଖନ୍ତୁ। ତ ମାନଚିତ୍ର ଦେଖି ପାଞ୍ଚଟି ମହାସାଗରକୁ ଚିହ୍ନଟ କର ଏବଂ ନିମ୍ନରେ ଥିବା ସାରଣୀରେ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ତାହା ଚିହ୍ନଟ କର। ମାନଚିତ୍ର ଦେଖି ପାଞ୍ଚଟି ମହାସାଗରକୁ ଚିହ୍ନଟ କର ଏବଂ ନିମ୍ନରେ ଥିବା ସାରଣୀ କେଉଁଠି କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ ତାହା ଚିହ୍ନଟ କର। ତ ପ୍ରଶାନ୍ତ ମହାସାଗର ଆପଣମାନଙ୍କର ଉଭୟ ଉତ୍ତର ଗୋଲାର୍ଦ୍ଧରେ ଅଛି, ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଆଟଲାଣ୍ଟିକ୍ ମହାସାଗର ମଧ୍ୟ ଉଭୟ ଗୋଲାର୍ଦ୍ଧରେ ଅଛି। ଭାରତ ମହାସାଗର ମଧ୍ୟ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି। ଦକ୍ଷିଣ ମହାସାଗରଟା ଆପଣମାନଙ୍କର ଦକ୍ଷିଣ ଗୋଲାର୍ଦ୍ଧରେ ଅଛି ଆଉ ଉତ୍ତର ମହାସାଗରଟା ଆପଣମାନଙ୍କର ଉତ୍ତର ଗୋଲାର୍ଦ୍ଧରେ ଅଛି। ତ ବାକି ଆଉ ସବୁ ମହାସାଗର ଗୁଡ଼ିକ ଆପଣମାନଙ୍କର ଉଭୟ ଉଭୟ ଗୋଲାର୍ଦ୍ଧରେ ଅଛନ୍ତି, ଉତ୍ତର ଆଉ ଦକ୍ଷିଣ ଗୋଲାର୍ଦ୍ଧରେ। ତ ମାନଚିତ୍ରରେ ଏହା ସ୍ପଷ୍ଟ ଯେ ପ୍ରଶାନ୍ତ ମହାସାଗର ସବୁଠାରୁ ବଡ଼ ଏବଂ ଏହାପରେ 2 ନମ୍ବରରେ ରହୁଛି ଆପଣମାନଙ୍କର କ'ଣ? ଆଟଲାଣ୍ଟିକ୍ ମହାସାଗର। ଭାରତ ମହାସାଗର ହେଉଛି 3 ନମ୍ବରରେ ଅଛି ଏବଂ ଦକ୍ଷିଣ ମହାସାଗର 4 ନମ୍ବର, ଆଉ ସବୁଠାରୁ ଛୋଟ ମହାସାଗର ହେଉଛି ଆର୍କଟିକ୍ ମହାସାଗର। ତାହେଲେ ଆମର ସବୁଠାରୁ ବଡ଼ ମହାସାଗର ହେଲା ପ୍ରଶାନ୍ତ ମହାସାଗର 1 ନମ୍ବରରେ, 2 ନମ୍ବର ହେଉଛି ଆଟଲାଣ୍ଟିକ୍, 3 ନମ୍ବର ଆସୁଛି ଭାରତ ମହାସାଗର, 4 ନମ୍ବର ଆସୁଛି ଆମର ଦକ୍ଷିଣ ମହାସାଗର, ଆଉ 5 ନମ୍ବରରେ ରହୁଛି ଆମର ଆର୍କଟିକ୍ ମହାସାଗର ବା ଉତ୍ତର ମହାସାଗର କହିପାରିବା। ତ ଭାରତର ଏଇ ମାନଚିତ୍ରଟା ଦେଖନ୍ତୁ। ଭାରତର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଆରବ ସାଗର, ଆଉ ଦକ୍ଷିଣରେ ଅଛି ଭାରତ ମହାସାଗର। ଭାରତର ତିନି ପଟ ଘେରିକି ରହିଛି ଆମର କ'ଣ? ସମୁଦ୍ର। ତ ଏହା ସହିତ ଭାରତର ଦୁଇ ମୁଖ୍ୟ ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟ ଦର୍ଶାଯାଇଛି। ଦେଖନ୍ତୁ, ଏଇଟା ଦ୍ୱୀପପୁଞ୍ଜ ସବୁ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ବଙ୍ଗୋପସାଗରରେ, ଆଉ ଲାକ୍ଷାଦ୍ୱୀପଟା ରହିଛି ଆପଣମାନଙ୍କର ଆରବ ସାଗରରେ। ତାପରେ ଦେଖନ୍ତୁ ସାମୁଦ୍ରିକ ବିପର୍ଯ୍ୟୟ। ତ ଜାଣିଥିବେ, ଆମର ଅତ୍ୟଧିକ ଯେଉଁ ଖରା ଦିନ ହେଉ ବା ବିଭିନ୍ନ ସମୟରେ ଆମର ଲଘୁଚାପ ହୁଏ, ପ୍ରଚଣ୍ଡ ବୃଷ୍ଟିପାତ ହୁଏ, ପବନ ହୁଏ, ଯେଉଁଟା ଆମେ ବାତ୍ୟା ବୋଲି କହୁଛନ୍ତି, ନାଇଁ କି? ତ ଏ ଉପରେ ଟିକେ ଆପଣମାନେ ପଢ଼ି ନେବେ। ତ ଭୂମିକମ୍ପ ହେଲେ ଆମର ଶକ୍ତିଶାଳୀ ସୁନାମି ସବୁ ସୃଷ୍ଟି ହୋଇଯାଏ। ଇଏ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ଆଉ ଏକ ବଡ଼ ଉଦାହରଣ ବା କାରଣ। ତ ଏଇଟା ଟିକେ ଦେଖିଦେବେ ଆପଣମାନଙ୍କର ଯେଉଁ 2004 ମସିହାରେ ଯେଉଁ ଆମର ଭାରତ ମହାସାଗରରେ ଯେଉଁ ଗୋଟେ ସୁନାମି ହେଇଥିଲା, ତ ସେଇଟାକି ଟିକେ ଦେଖିଦେବେ ଟିକେ ଭଲସେ। ତାପରେ ଆମେ ଦେଖିବା ମହାଦେଶ ଉପରେ ହେଲା। ତ ପୃଥିବୀ ମାନଚିତ୍ରର ମହାଦେଶ ଗୁଡ଼ିକୁ ଦର୍ଶାଯାଇଛି। ତୁମେ ଏବେ ବର୍ତ୍ତମାନ ପଢ଼ିକି ଆଇଲେ ମହାସାଗର ହେଉଛି ପାଞ୍ଚଟି, ଆମର ହେଉଛି ମହାଦେଶ କେତୋଟି ନା ସାତଟି। ତ ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାକୁ ସାଧାରଣତଃ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଆମର ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଇଏ ହେଉଛି ଆମର ଦୁଇଟି ମହାଦେଶ ରୂପରେ ବିବେଚନା କରାଯାଏ। କିନ୍ତୁ ଯଦି ସେ ଦୁଇଟିକୁ ଏକକ ଭୂଖଣ୍ଡ ଭାବରେ ଦେଖାଯାଏ, ତେବେ ଏହାକୁ ମଧ୍ୟ ଗୋଟେ ଭାବରେ ବିବେଚନା କରାଯାଇପାରିବ। ତ ୟୁରୋପ ଏବଂ ଏସିଆକୁ ମଧ୍ୟ ସାଧାରଣ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ। ଯଦି ଆମେ ମାନଚିତ୍ର ଦେଖିବା, ଏହା ସ୍ପଷ୍ଟ ହୋଇଯିବ ଯେ ମହାଦେଶ ଦୁଇଟି ଗୋଟିଏ ଭୂଖଣ୍ଡର ଗଠନ କରନ୍ତି। ଐତିହାସିକ ଓ ସାଂସ୍କୃତିକ କାରଣରୁ ୟୁରୋପର ବିକାଶ ଏସିଆଠାରୁ ବହୁତ ଭିନ୍ନ, ଯେଉଁଥିପାଇଁ ଏହାକୁ ଦୁଇଟି ମହାଦେଶ ଭାବରେ ରଖାଯାଇଛି। ହେଲା, ଆମେ ଏଇଠି ଦେଖିଲେ କେତେଟା ମହାଦେଶ ଆମେ ଜାଣିଲେ: ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏସିଆ, ୟୁରୋପ, ଆହୁରି ଆପଣମାନଙ୍କର ରହିଲା କ'ଣ? ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତ ଆଫ୍ରିକା ଓ ୟୁରେସିଆକୁ ସାଧାରଣ ଦୁଇଟି ମହାଦେଶ ଭାବରେ ବିବେଚନା କରାଯାଏ, କିନ୍ତୁ ବେଳେବେଳେ ଗୋଟିଏ ଭାବରେ ମଧ୍ୟ ବ୍ୟବହାର କରାଯାଏ ବା ନିଆଯାଏ। ତ ଆପଣମାନଙ୍କର ଏଇଠି ଛଅଟା ଦେଇଛି, ଅଷ୍ଟ୍ରେଲିଆ ବିଷୟରେ ଦେଇନି ବୋଧେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଛଅଟି ମହାଦେଶ, ଏଠି ଦେଇଛି ସାତଟି ମହାଦେଶ। ଫାଷ୍ଟ ହେଲା ଚାରୋଟି ମହାଦେଶ, ଆଫ୍ରିକା, ୟୁରେସିଆ, ସେଠୁ ଭାଗ ଭାଗ ହେଇଛି। ତ ସର୍ବଶେଷରେ ଏଠି ଦେଖନ୍ତୁ ଆପଣମାନଙ୍କର ସାତଟି ମହାଦେଶ: ଆଫ୍ରିକା, ଆଣ୍ଟାର୍କଟିକା, ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା। ତ ସାତଟି ମହାଦେଶ ଏଇ ଯେଉଁ ଶେଷ ତାଲିକାରେ ସବୁଠାରୁ ଅଧିକ ଗ୍ରହଣୀୟ ଏବଂ ବ୍ୟବହୃତ। ତ ଆମେ ଏଇଟାକୁ ମଧ୍ୟ ଗ୍ରହଣ କରୁଛନ୍ତି ଆଉ ବ୍ୟବହାର କରୁଛନ୍ତି। ଆମର ପାଞ୍ଚଟି ହେଲା ମହାସାଗର ଆଉ ସାତଟି ହେଉଛି ଆମର କ'ଣ? ମହାଦେଶ। ତ ଅଲିମ୍ପିକ୍ କ୍ରୀଡ଼ା ବିଷୟରେ ଜାଣିଥିବେ, ନାଇଁ କି? ତ ପାଞ୍ଚଟି ଅଲିମ୍ପିକ୍ କ୍ରୀଡ଼ା, ଏଇ ରିଙ୍ଗ ସବୁ ଦେଖୁଛି, ପାଞ୍ଚଟା ମହାଦେଶ: ଆଫ୍ରିକା, ଆମେରିକା, ଏସିଆ, ଅଷ୍ଟ୍ରେଲିଆ ଏବଂ ୟୁରୋପ। ତ ଏଇଟା ହେଉଛି ଆପଣମାନଙ୍କର କନେକ୍ଟ ଏଇସବୁ ଦେଖନ୍ତୁ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏଠି ଲାଗିଛି Europe Asia connected, Asia Africa connected ଅଛି, ନାଇଁ କି? ଅଷ୍ଟ୍ରେଲିଆ ଏପଟେ ଅଛି ଆଉ ଆଣ୍ଟାର୍କଟିକାଟା ଆପଣମାନଙ୍କ ତଳେ ଅଛି। ତ ଉପରୋକ୍ତ ବର୍ଗର ସଂଖ୍ୟା ଗଣନ କରି ବୃହତ୍ତମ ଏବଂ କ୍ଷୁଦ୍ରତମ ମହାଦେଶ ଆମେ ଜାଣିପାରିବା। ସବୁଠୁ ବଡ଼ ମହାଦେଶ ଆମର କେଉଁଟା? ସବୁଠାରୁ ବଡ଼ ଦେଖନ୍ତୁ ଏସିଆ, ଆଉ ସବୁଠୁ ଛୋଟ ହେଉଛି ଅଷ୍ଟ୍ରେଲିଆ। ତ ଏବେ ଆସନ୍ତୁ ଦ୍ୱୀପପୁଞ୍ଜ ବିଷୟରେ ଜାଣିବା। ଯଦି ତୁମେ ଏ ଅଧ୍ୟାୟରେ 2.2 ଏବଂ 2.3କୁ ଭଲ ଭାବରେ ଦେଖିଥିବ, ତ ଦୁଇଟି ମାନଚିତ୍ର ଧ୍ୟାନ ସହ ଦେଖିଛ, ତେବେ ତୁମେ ଦେଖିଥିବ ଯେ ମହାଦେଶ ଗୁଡ଼ିକ ସମସ୍ତ ଭୂଖଣ୍ଡର ଅନ୍ତର୍ଭୁକ୍ତ କରାଯାଇ ନାହିଁ। କିଛି ଛୋଟ ଛୋଟ ଭୂଭାଗର ବାଦ ପଡ଼ିଛି, ଯାହାକୁ ଜଳଭାଗ ଚାରିପାଖରୁ ଘେରି ରହିଛି ଏବଂ ଏଗୁଡ଼ିକୁ ଆମେ କ'ଣ ବୋଲି କହୁଛନ୍ତି? ଆଇସଲ୍ୟାଣ୍ଡ ବା ଦ୍ୱୀପପୁଞ୍ଜ ବୋଲି ମଧ୍ୟ କହୁଛନ୍ତି। ଏଇଠି ମନେ ରଖନ୍ତୁ, ଆମର ହେଉଛି କ'ଣ ନା ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀରେ ସର୍ବବୃହତ ଦ୍ୱୀପ। କେଉଁଟା? ଗ୍ରୀନଲ୍ୟାଣ୍ଡ ହେଉଛି ପୃଥିବୀରେ ସର୍ବବୃହତ ଦ୍ୱୀପ। ତ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଏଇଠି ଆପଣମାନଙ୍କ ସେମିତି ଅଛି, 1981 ମସିହାରୁ ଭାରତୀୟ ଆଣ୍ଟାର୍କଟିକା କାର୍ଯ୍ୟକ୍ରମ ଆଣ୍ଟାର୍କଟିକାଠାରେ ବିଭିନ୍ନ ଅନୁସନ୍ଧାନ ଓ ଗବେଷଣା କରୁଛି, ଯାହା ଅତ୍ୟନ୍ତ ଶୀତଳ ଜଳବାୟୁ ଏବଂ କଠୋର ପରିବେଶ ବିଶିଷ୍ଟ ଏକ ମହାଦେଶ। ତ ଏଇଟା ହେଲା ଆପଣମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ସବୁ। ତ ଏବେ ଆସନ୍ତୁ ପ୍ରଶ୍ନୋତ୍ତର କରିବା। ତ ମହାଦେଶ କ'ଣ ନା ପୃଥିବୀର ହେଉଛି ବିଶାଳ ଭୂଖଣ୍ଡ। ହେଲା, ପୃଥିବୀରେ ଥିବା ବିଶାଳ ଭୂଖଣ୍ଡକୁ ଆମେ କ'ଣ ବୋଲି କହିବା? ମହାଦେଶ ବୋଲି କହିବା। ତ ମହାସାଗର କ'ଣ ନା ବିଶାଳ ଜଳରାଶି, ବିଶାଳ ଜଳରାଶି। ତ ଦ୍ୱୀପ କ'ଣ? ଦ୍ୱୀପ ହେଉଛି ଚାରିପାଖ ଘେରି ରହିଥିବା ଜଳ। ହେଲା, ଚାରିପଟେ ଘେରି ରହିଥିବା ଜଳ, ମଝିରେ ଯେଉଁ ସ୍ଥଳଭାଗ, ସେଇଟା ଆମେ ଦ୍ୱୀପ ବୋଲି କହନ୍ତି। ତ ସମସ୍ତେ ଲେଖିଦେବେ। ତ ଆସ ଚିତ୍ର ଆଙ୍କିବା। ତ ଏଇଟା ଆପଣମାନଙ୍କର ଚିତ୍ର ଅଛି, ଚିତ୍ର ଆଙ୍କିବେ। ତ ଏହି କାଗଜରେ ମହାଦେଶ ଗୁଡ଼ିକ ଅଙ୍କନ କର ଓ ସେଗୁଡ଼ିକ ରଙ୍ଗ ଦିଅ। 3 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ପୃଥିବୀର ରେଖାଙ୍କିତ ମାନଚିତ୍ର ମହାଦେଶ ଗୁଡ଼ିକର ନାମ ଲେଖ। ତ ଲେଖିଦେବେ କେଉଁଟା କେଉଁ ମହାଦେଶ, ଟିକେ ଆପଣମାନେ ଗ୍ଲୋବ୍ ଦେଖିକି ବା ମାନଚିତ୍ର ଦେଖିକି ଏଇଟା ଲେଖିଦେବେ। ତ ଆମେ ଏଇ ଯେଉଁ ଦେଇଛି ଦେଖନ୍ତୁ, ସମଗ୍ର ଅଞ୍ଚଳକୁ ତଳକୁ ଖସି ଯାଆନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିକି ଏଇଠି ଫିଲ୍ଅପ୍ କରିବା। ସବୁ ଦେଇଛି ଆପଣମାନଙ୍କର ଦେଖନ୍ତୁ, ସମୁଦ୍ରରୁ ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇଥାଏ। କ'ଣ? ସମୁଦ୍ରରୁ ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇଥାଏ। ସବୁ ଦେଇଛି। ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଅଛି ଏଇଠି 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ ଦେଇଛି ଆପଣମାନେ ଦେଖନ୍ତୁ, Iceland, Pacific, Antarctica, plastic, Australia, continent, oxygen, Greenland, Eurasia, tsunami, ଏସବୁ ପୂରଣ କରିବେ। ମାନେ ଦେଖନ୍ତୁ, ଯେଉଁ ସମାନ୍ତରାଳ ଭାବରେ 2 ନମ୍ବରରେ ରହିବ ଅକ୍ସିଜେନ୍, 3 ନମ୍ବର ରହିବ ପାସିଫିକ୍, 6 ନମ୍ବର ଅଛି ପ୍ଲାଷ୍ଟିକ୍, 8ରେ ଗ୍ରୀନଲ୍ୟାଣ୍ଡ ଆଉ 10ରେ ଅଷ୍ଟ୍ରେଲିଆ। ସେମିତି ଯଦି ଆମେ ଉର୍ଦ୍ଧ୍ୱ ଭାବରେ ଦେଖିବା, ଫାର୍ଷ୍ଟ ରହିବ ଆଇସଲ୍ୟାଣ୍ଡ, 4ରେ ରହିବ କଣ୍ଟିନେଣ୍ଟ, ଆଣ୍ଟାର୍କଟିକା, ୟୁରେସିଆ ଆଉ ସୁନାମି। ତ ଏଇଭଳି ଆପଣମାନଙ୍କର କରିବେ। ତ ଏଇଟା ଥିଲା ଆପଣମାନଙ୍କର ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ମହାସାଗର ଓ ମହାଦେଶ। ଯଦି ଆପଣମାନଙ୍କୁ ଏ ବିଷୟଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।